Hello guys, how are you everybody? This is your Couple Vlog. Start this vlog. ଏବେ ଜାଗାକୁ ଆସିକି ହିଁ ବ୍ଲଗ୍ ଷ୍ଟାର୍ଟ କଲି। ଭାଇ, ବିୟୁଟି ପୁରା ମାନେ ଗାଁ, ପିଓର ଦେଶୀ ଗାଁ ଯୋଉଟା କୁହାଯାଏ। ଅଫ୍ ମାଇଣ୍ଡ ବ୍ଲୋଇଂ ଗାଁ ବ୍ରୋ। ତ ଦେଖ, ମୁଁ ଦେଖାଉଛି ତମମାନଙ୍କୁ।
ଆମେ ପିଲାମାନେ ଆସିଲେ କିନ୍ତୁ
ଦେଖିଲ ଏଇ ବୋର୍ଡଟା ମସ୍ତ।
ପାଖରେ ବସିଛୁ।
ବିୟୁଟିଫୁଲ ଗାଁ।
ନେଇକି ଆମେ
ଉଫ୍, ଦେଖ ଟିକେ ଆମ୍ବ ଗଛ ତଳେ ଛାଇରେ ବସିବ ଯୋଉ ସୁଖ ଆଉ। ଲୋକଟା କେମିତି ଗାଧଉଛି ବଳଦ ମାନଙ୍କୁ ଆ?
କାଠଟା ଭାସିକି ପଳେଇ ଆଇଛି।
ହେଇଥିବ।
କେମିତି ଲାଗିଛି?
ହୁଁ, ହେଇଥିବ।
ଦୀପ ଭାଗି ଦେଖିକି ପାଣିଟା ଉଲ୍ଟା ଚାଲିଲା ତ।
ପୁରା ବଢିଆ ଗାଁଟା ବେ ଭାଇ। ଗାଁ ଓଫ, ଦିଲ ଜିତ ଲିଆ ଗାଁ ने। ଦେଖ ଦେଖ ଦେଖ, ପୁରା ଜାଗା ଓ।
ଆମ ଗୋଡ ଫାଟି ଯାଉଛି ଏତେ ଦେଖି।
ଲାଜବାବ ଜାଗାରେ ବାବା। ଏ ଗଛଟା ପୁରା ବହି ଜଳେଇ ଦବ।
ଆରେ ଯାନା।
ତୋ ପାଇଁ ଜୋତା ମୁଁ ଆଣିଛି, ଦେଖ ଏଇଠି। କୁମ୍ଭୀର, ହଁ, ଗାଁଟା ପାଖରେ ତ।
ପାଖରେ ଏଇଠି ଭାଇ କହୁଥିଲା, ଏଇଠି ଅଛି ଯୋଉ ଇଏ ତ ସେଟା ପରା।
ସାତକୋଶିଆ ଏଇ ପାଖରେ, ହଁ। ଦେଖୁଛୁ ଓ।
ମଜା ନଉଛନ୍ତି।
ବଢିଆ ଅଛି ପ୍ଲେସ୍ ଗୁଡାକ। ଏଇ ଗଛଟା ମତେ ବହୁତ ବଢିଆ ଲାଗୁଛି, ଖାସ କରିକି ପୁରା ଜାଗା ଉପରେ ଅଛି ଆଉ ପୁରା ପାହାଡ଼ ପର୍ବତ, ବଢିଆ ଜାଗା। ଚାଲ ଯିବା। ଦେଖ, ଏଠୁ ନଜାରାଟା ବଢିଆ ମସ୍ତ ଆସିବ। ଗୋଟେ ଗାଁଟା, ଏଠି ସବୁ ବସୁଛନ୍ତି, ଆମେ ବି ଏଠି ବସିବା, ତାପରେ ଯିବା ଦେଖିବା। ଓଃ, ଜାଗା ଅଲଗା ପ୍ରକାର ଜାଗା ବ୍ରୋ। ଦେଖ, ପୁରା ପାହାଡ଼, ପାହାଡ଼ ତଳେ ଯାଇଛି ନଦୀଟା, ଛୋଟିଆ ନଦୀଟେ। ଆଉ ଗାଁଟା ବି ସେଠି ସବୁ ଅଛନ୍ତି। ମାନେ ଦିଲ ଖୁସି ହେଇଯିବ ଏ ଗାଁକୁ ଆସିଲେ ସତରେ। ଏଇ ଗାଁର ମଜା କିଛି ଅଲଗା। ଦେଖ, ଏପଟେ ପାହାଡ଼ ଦେଖୁଛ, ଘର ଗୁଡ଼ା ପୁରା ପାହାଡ଼ ତଳେ। ଓ ଭାଇ, ବ୍ୟୁଟିଫୁଲ ନେଚର ୟାର। ଏପଟେ ବି ଦେଖ, ଘର ଗୁଡ଼ା ସବୁ ପାହାଡ଼ ତଳେ ଅଛି। ଏଟା ସାତକୋଶିଆ ପାଖରେ ଅଛି ତ, ସେଥିପାଇଁ ପାହାଡ଼ ଗୁଡ଼ା ବେଶୀ ଆଉ ନଦୀଟା ବି ପାଖରେ ଯାଇଛି। ଏଇଟା ଦେଖ, ତାଙ୍କ ଗାଁ ପିଲା କରିଛନ୍ତି ଇଲେକ୍ଟ୍ରିକ୍ ପୋଲ୍ ପକେଇକି ଏଇଠି ବସିବେ ଆଉ ଏଇଟା ଉପଭୋଗ କରିବେ। ଆଉ ସନ୍ଧ୍ୟାବେଳେ ଭିଉଟା ପୁରା ଅଲଗା ପ୍ରକାର ଆସିବ। ବସିବା ପାଇଁ ବଢ଼ିଆ ସିଟ୍ ମସ୍ତ ଅଛି। ଆଉ ଏପଟେ ଗୋଟେ ଛୋଟିଆ ଗାଁ, ଦେଖ କୁଡ଼ିଆଟା। ଏମିତି ଗାଁ ହିଁ ଦରକାର, କୁଡ଼ିଆ ଥିବ ସେ ଗାଁର ମଜା ହିଁ ଦେବ। ଆଉ ଗୋଟେ ଜିନିଷ ତମମାନଙ୍କୁ ଦେଖେଇନି, ଦେଖ କେତେ କେତେ ଫୁଲ ହେଇଛି ଗୋଟାଏ ଗୋଟାଏ ଗଛରେ। ବାବାରେ, ଟଗର ଫୁଲ। ଆଉ ଏଇଟାରେ ଗୋଟେ ଦେଖ, ଗାଁଟା ଛୋଟିଆ, ବହୁତ ଛୋଟିଆ ଗାଁଟା। ଏମିତି କିଛି ଅଛି ଗାଁଟା। ଏପଟେ ଗୋଟେ ଗାଁ। ଆଉ ଏଇଟା ବରକୋଳି ଗଛଟା ବହୁତ ବଢ଼ିଆ ଅଛି। ଆଉ ଗୋଟେ କୂଅ ତମକୁ ଦେଖେଇବି। ଦେଖ, କଦଳୀ ବଣଟା। ଆଉ ଗୋଟେ କୂଅ ଅଛି, ଦେଖଉଛି କେତେ କଦର୍ଯ୍ୟ କୂଅ ମୋ ଜୀବନରେ ଦେଖିନି। ଦେଖ କେତେ କଦର୍ଯ୍ୟ। କିନ୍ତୁ ଗାଁଟା ବହୁତ ବଢ଼ିଆ ଅଛି, କୂଅ ବି ବଢ଼ିଆ ଅଛି, ହେଲେ କୂଅ ଭିତରଟା ଖରାପ ହେଇଯାଇଛି। ହ୍ୟାଲୋ ଗାଇସ୍, ଦେଖ, ଇଏ ଗୋଟେ ପୋଖରୀ, ମାଛ ଚାଷ କରାହେଇଛି ପୋଖରୀଟାରେ।
ମୁଁ ଚାଲି ପାରୁନି ଏଥିରେ।
ଛୋଟିଆ ଖାଲି ପାଦରେ କାହିଁକି ହେଲୁ? ଦେଖ, ବଢ଼ିଆ ଗାଁଟା।
କୁଆଡ଼େ ଯିବା ଆଡ଼େ?
ବିୟୁଟିଫୁଲ ଗାଁ। ଦେଖିବା ଦୋକାନ ଅଛି ନା ନାହିଁ।
ଏଇ ଆଡ଼େ ଯାଇକି କଣ କରିବା ସେ ଦାଣ୍ଡ ଆଡ଼େ।
ଆମେ ଯାଏ ନଦୀ ଆଡ଼େ।
ନଦୀରେ ବସିବା।
ହଉ ଚାଲ, ମୁଁ ତମକୁ ନଦୀ ଆଡ଼େ ନେଇକି ଯାଉଛି। ଦେଖ, ଲଙ୍ଗଳ ଥୁଆ ହେଇଛି, କାଠର ଲଙ୍ଗଳ ପୁରା। ଗାଈ ଅଛନ୍ତି, ଗାଈ ଗୁହାଳ ଅଛି। ପୁରା ଗାଁ ମସ୍ତ ଗାଁ ହେଇଛି। ପାଳ ବି ଗଦା ହେଇଛି। ଏଗୁଡ଼ାକରେ ଗାଈ ବନ୍ଧା ହଉଛନ୍ତି। ଦେଖ, ଗାଈ ଅଛନ୍ତି। ଏଇଟା ହଉଛି ତା ତୁଠଟା। ଏଇ ରାସ୍ତାରେ ଯିବା। ଦେଖ, ସବୁ ପାଣି ଆସିକି ପୁରା ମାନେ ଚେର ଧୋଇ ଦେଇଛି।
ଗଛ କେତେ କେତେ ଗଛ ଦେଖୁଛ ଭାଇରେ, ଗୋଟେ ଚେର ଧୋଇ ଦେଇଛି। ବସିବା ପାଇଁ ମସ୍ତ ଜାଗାଟା ହେଇଛି, ବଢିଆ ହେଇଛି। ଏପଟେ ଦେଖ, କେତେ ପାଖରେ ଅଛି ପାହାଡ଼। ଦେଖ, ଗଛଟା ଭାଙ୍ଗି ଯାଇଛି। ଦେଖୁଛୁ, ଗୋଟେ ଦୋଳି କରିବା ପାଇଁ ହେଇଛି। ଦେଖ, ତମକୁ ଦେଖୁଛି, ଦୋଳି କରିବା ପାଇଁ ଟାୟାର ଲଗାଇଥିଲା। ହଁ, ଖାଲଟା।
ମସ୍ତ ଜାଗାରେ।
ହଁ, ସୂର୍ଯ୍ୟ ବର୍ତ୍ତମାନ ବସି ପାରିଲାନି, ମୁଁ ଟିକେ ଯାଇକି ବସିବି। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଗାଁଟା ବହୁତ ବଢ଼ିଆ ଅଛି, ହେଲେ ନେଟୱାର୍କ ଟୋଟାଲି ନାହିଁ। ଜିଓ ତ ଟୋଟାଲି ଆସୁନି। ଆଉ ଏୟାରଟେଲ୍ କଥା ମୁଁ ଜାଣିନି, ଏୟାରଟେଲ୍ ବି ଆସୁନଥିବ, କାହିଁକିନା ଜିଓ ନେଟୱାର୍କ।
କୁମ୍ଭୀର का छोटा बच्चा।
କୁମ୍ଭୀର, ଛୋଟ ଛୋଟ ବଚ୍ଚା କୁମ୍ଭୀରର। ଦେଖ ଦେଖ।
ଦେଖନ୍ତୁ, କାମୁଡ଼ିବାର ମୁଁ ଆଗ ବଞ୍ଚେଇବି ଯଦି ଭଗବାନ ମୋ ଉପରେ କେତେ ଖୁସି ହେବେନି।
ଦେଖ, ସୂର୍ଯ୍ୟ ଗୋଟେ ଜୀବନ ବଞ୍ଚେଇଥିଲା।
କାଇଁ ମାଛଟା କାଇଁ?
ପଳେଇଲା ସେ।
ତମେ ଏଠି
ଏଇଟା ସାତକୋଶିଆ ପାଖରେ ଅଛି ନା ମଉସା? ସାତକୋଶିଆ ପାଖରେ ସେପଟେ ସାତକୋଶିଆଟା।
ମଉସା, ତମେ ଏଠି ମାଛ ମାରୁଛ ନୁହଁ? ଆଉ କଣ ଛୋଟ ଛୋଟ ମାଛ କହୁଛ? ତ ଯେମିତି ପାଣି ଅଛି, ବଡ ମାଛ ଅଛି।
ହଁ, ଏ ଚେର ଗୁଡା ଧୋଇ ଦେଇଛି ସେଥିଲାଗି ନା। ଦେଖ, ସେ ଚେର ଗୁଡା ସେଥିଲାଗି ଧୋଇ।
ଆଉ କିଛି ନାହିଁ, ଏତିକି ତିଆରି ଟିକେ ସନ୍ଧ୍ୟା 6ଟା ଟାଇମ୍ ହେଇଗଲା ମାନେ ସେ କାଠ ସେ ମାଛ ଲାଗିବ, ସେ ବାନ୍ଧିବ ବାଇ କରିଦିଅ ସବୁ କାଠ।
ନା, ବାଳିଆ ଫାଳିଆ କିଛି ଲାଗୁନାହାନ୍ତି। ବର୍ତ୍ତମାନ ଖସି ପଡ଼ିବ, ତା ଦେହରେ ଆଉ ବଳ ନାହିଁ, କାହିଁକିନା ଖାଇନି କିଛି। ମଦ ପିଲା ଭଳିଆ ଚାଲୁଛି, ଚପଲ ଧରିକି ଆସିବା କଥା।
ଚପଲ ପିନ୍ଧିଛି ତ, ଚପଲ ନାହିଁ, ନିଆଁରେ ଚାଲିଲା ଭଳିଆ ଲାଗୁଛି।
ଝାମୁ ଚାଲୁଛି ଆଜି ଗୋଟେ ଦିନ।
ପାଣି ଭାରଟା ଟିକେ ଆଣ। ପାଣି ଭାରଟା ଆଣ।
ହ୍ୟାଲୋ ଗାଇସ୍, ଦେଖ, ବହୁତ କଷ୍ଟରେ ଦୋକାନ ବଜାର କିଛି ନାହିଁ। ବହୁତ କଷ୍ଟରେ ସେପଟେ ଗୋଟେ ଦୋକାନ ଥିଲା ଦୂରରେ, ଥଣ୍ଡା ଗୋଟେ ଆଣିଛି କି ପିଉଛୁ, ଆଉ କିଛି ନାହିଁ। ଆଉ ସୂର୍ଯ୍ୟ ତ ଏଠି ମାଲ ମହୁ।
ଆଉ ନିଶାରେ ମତେ ଆଉ କିଛି ଦେଖାଯାଉନି। ତାପରେ ମୁଁ ପଛେ କଥା
ଏଇଟା ମୋ ଥଣ୍ଡା ଆଉ।
ନା, ତାପରେ ପିଇ ସାରିଲା ପରେ ବୋତଲ ଟୋପି ବାନ୍ଧିକି ଫିଙ୍ଗିବା, କାଗଜ ଲେଖିକି ଯୋଉ ଝିଅଟା ଧରେ ତାକୁ ଆମେ ବାହା ହବୁ। ବଢିଆ ନିଷ୍ପତ୍ତି ମୁଁ।
କିନ୍ତୁ ଏଇଟା କୋଉ ନଦୀରେ କରାହୁଏ? ଯମୁନା ନଦୀ ନା ଗଙ୍ଗା ନଦୀରେ?
ଯୋଉ ନଦୀ ହଉ, ଆମେ ଏଇ ଯମୁନା ନଦୀ ନାଦିରେ କଣ ଅସୁବିଧା ହେଇଯିବ କି? ମୁଁ ଏଇନୁ ସାଙ୍ଗେ ସାଙ୍ଗେ ଫିଙ୍ଗିବି, କାଗଜ ଖାଲି ପାଉନି, ଯାଉଛି ହାତରେ କାଟିକି ନହେଲେ ରକ୍ତରେ ଲେଖିବି, ଯୋଉ ଝିଅ ଖୋଲିବ ବାହା ହେବି ମୁଁ ତାକୁ।
ଆଉ ଗୋଟେ ବୁଢାଟେ ଯଦି ଖୋଲିଲା, ବୁଢାକୁ ଆଉ।
ବୁଢା ପାନ ଖାଇକି
।